ଦେଖି ନିଅନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଭଞ୍ଜନଗର। ଆଉ ଏଇଟା ହେଉଛି ଭଞ୍ଜନଗର ପାର୍କ। ଆପଣମାନେ ତ ହେଡ଼ିଙ୍ଗ ଦେଖିକି ଜାଣିପାରିବେନି, ଗେଟ୍ ଦେଖିକି। ତ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ତ ଆମେ ଏଠି ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରୁଛୁ। ଭାଇ ତ ଆଗୁଆ ଟିକେଟ୍ କାଟି ଦେଇଥିଲା। ଜୟ ଜଗନ୍ନାଥ, ମୁଁ ଜାନକୀ, ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ତ ବଢ଼ିଆ ଅଛି ଆଉ ବୁଲି ବୁଲି ଏବେ ଏନ୍ଜୟ କରୁଛି। ଆଉ ଚାଲନ୍ତୁ, ମୋ ସହିତ ଆପଣ ବି ଏନ୍ଜୟ କରିବେ। ଏଇଟା ତ ଭଞ୍ଜନଗର ପାର୍କ, ଆପଣମାନେ ଦେଖିକି ଜାଣିସାରିଲେଣି। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏଇଠି ମାଛ ଛଡ଼ା ହେଇଛି ଏଠି।
ମୁଁ ତାଙ୍କା ଆଇଛନ୍ତି ମୁଁ।
ତ ଭିତରକୁ ଦେଖିବା ତ ସନ୍ଧ୍ୟା ହେଇଗଲାଣି। ଆଉ ଟିକେ ବେଗା ବେଗି ଆସିଥିଲେ ଭଲ ହେଇଥାନ୍ତା। ତ ଆମର ସେଇଠି ଭୋଜି କରୁ କରୁ ଲେଟ୍ ହେଇଗଲା। ତ ଏବେ ଦେଖୁ ଦେଖୁ ଆମର ପୁରା ସନ୍ଧ୍ୟା, ଆହୁରି ଅନ୍ଧାର ହେଇଯିବ। ଚାଲନ୍ତୁ, କେତିକି ଦେଖିପାରିବା ଦେଖାଉଛି। ସବୁଆଡ଼େ ତ ଦେଖେଇ ହେବନି, କାରଣ ଅନ୍ଧାର ହେଲେ କିଛି ଦେଖା ହିଁ ଯିବନି। ଯେତିକି ପାରିବି ଦେଖେଇବି। ଚାଲନ୍ତୁ ଦେଖିବା, ଏନ୍ଜୟ ବି କରିବା। ଆଉ ଆପଣମାନେ ଦେଖୁଥିବା ଭିତରୁ କେଉଁ କେଉଁମାନେ ଏଇଠିକି ଆସିଛନ୍ତି ଭଞ୍ଜନଗର ପାର୍କକୁ, ମୋତେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ମୁଁ ତ ଥରେ ଆସିଥିଲି ଏଇଠିକି, ମାନେ ହେଇଗଲାଣି ବହୁତ ଦିନ, 5 ବର୍ଷ କି 4 ବର୍ଷ ହେଇଗଲାଣି ଆସିଥିଲି ଏଇଠିକି ଥରେ। ତ ଏବେ ଆଉ ଥରେ ମୋ ନଣନ୍ଦମାନଙ୍କ ସହିତ ଆସିଛି। ତ ଆମେ ବୁଲି ବୁଲି ଏନ୍ଜୟ କରିବୁ ସମସ୍ତେ। ଦେଖନ୍ତୁ କେତେ ଗଛ ଲଗାଇଛି, ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ ସବୁ।
ବାବାରେ, ପାଣି ଗ୍ୟାସ୍ କରୁଛି ଆଉ।
ରାତିରେ 6ଟା ଅଧିକ ଷ୍ଟାର୍ଟ ହବ, ଗୀତ ବାଜିବ, ମ୍ୟୁଜିକ୍ ଅନୁଯାୟୀ ପାଣି ଡ୍ୟାନ୍ସ କରିବ, ହଁ।
ଅକ୍ଷରଧାମରେ। ସେଟା ଦେଖିବା ଯିବା।
ଚାରିପଟେ ସବୁ।
ଦେଖିକି ଯିବା ଚାଲିକି।
ହେଲା।
ଏଇଟା ତ ହେଲା।
ହେ, ଟିକଟ କରିବ ନା ଏମିତି?
ନାଇଁ, ହାଇ, ତ ଟିକଟ ଭିତରକୁ ଆଇଲା, ଆଉ କଣ ଟିକଟ?
ଦିଲ୍ଲୀରେ ଟିକେଟ ସବୁ।
ଅନ୍ଧାର ହେଇଗଲାଣି ପୁରା। ଲାଇକ୍ କର ଖାଲି।
ତମେ ସମସ୍ତେ ରହୁନ, ମୁଁ ଗୋଟେ ଫଟୋ।
ଯିବୁ।
ଏରା କମ ସେ 2-5 ଘଣ୍ଟା ରହିବ, ଦେଖିକି ଯିବ ନୁହେଁ?
ହଁ।
ଗୋଟେ ଦିନ।
ଯେ ଚାଲ ନା ଭାଇ, ସେଠି ରହିଯିବା।
ଗାଡ଼ି ଭଡ଼ା କରିବା ଘରକୁ। କଣ ଜାଣିଛ, ଘର ତାଲା ପକେଇ ଯାଇଛି। ଆଉ ଥରେ କେତେବେଳେ ଆସିଲେ ଗାଁଠି ରହିବ, ଯିବ।
ଆସିବ, ଖାଲି ଆସିବା ଆସିବା କହିଦେବ ମୁଁ।
ହଁ। ଏ ଭିଡ଼ିଓଟା ଭାଗ କରିଦେଲା ଟିକେ। ମୁଣ୍ଡ ଖରାପ ହେଇଯିବ ଲୋ, ପାର୍କ ଦେଖିଲି।
ମୋ ଭିଡ଼ିଓ ସବୁ ଦେଖିଥିବେ।
କ୍ୟାମେରା, ବ୍ୟାକ୍ କ୍ୟାମେରା କରିଦେଲୁ।
ପାଣି ଫାଣି ସହ ସବୁ ଆସିବ ପୁରା।
ଦେଖନ୍ତୁ, ଏଇଟା କେତେ ବଡ଼ ଡ୍ୟାମ୍ଟା। ମୁଁ ତା ଆଠୁ ବଡ଼ ଡ୍ୟାମ୍ କେଉଁଠି ଦେଖିନି। ବହୁତ ସାରା ଡ୍ୟାମ୍ ଦେଖିଛି, କିନ୍ତୁ ଏଇ ଡ୍ୟାମ୍ଠୁ ଅଧିକା ମୁଁ କେଉଁଠି ବି ଦେଖିନି। କେତେ ବଡ଼ ଡ୍ୟାମ୍ଟା, ଡର ଲାଗୁଛି ଦେଖିଲେ ଆମକୁ। ତ ଆମେ ଫୁଲ୍ ଏନ୍ଜୟ କରୁଛୁ।
ହେଲେ ବି ମୁଁ ସେ ଲାଇଟ୍ ପକେଇ ସେଠି ଗୋଟେ ଉଠେ, ମୁଁ ସେ ଲାଇଟ୍ ପକା।
ଦେଖୁଛନ୍ତି, ଏବେ ପାର୍କ ଦେଖି ଦେଖି ଯାଉଛୁ ଆମେ। ତମ ସୁଟିଂ ଚାଲିଛି।
ଅନ୍ଧାର।
ସେ ସେଇଠି ଛିଡ଼ା ହେଇଛି ସିଆଡ଼େ।
ଆସେ ଝିଅ।
ଏ ଆସ।
ହଁ, ମୂର୍ତ୍ତି ଅଛି, ଖୋଲାରେ ମୂର୍ତ୍ତି ରଖା ହେଇଛି, ତା ପାଖରେ ମନ୍ଦିର।
କିଛି ଏ ରହ ରହ ରହ। ଚାଲ।
ତୁ ଉଠଉନୁ, ତୁ ଉଠା, ତୁ ପଛେ ଲାଷ୍ଟ।
ଏ ଭାଇ,
ସେ ଡରୁଛି ରେ, ତମେ ଗଲ ନେ, ସେ ଡରୁଛି। ତାକୁ
ଜାନୁ। ଡରୁଛି, ଡରି ଯାଇଛି କେତେ।
ଅଛି ଦେଖ।
ଏ ନାଇଁ। ଦେଖନ୍ତୁ, ଦୋଳିରେ ବସିଛୁ। ଏଇଟା ଆମ ଝିଅ। କିଛି ଆଉ ସ୍ପିଡ଼ ନାହିଁ।
ଟାଟା କରନା, ନହେଲେ ଆମେ ମରିଯିବୁ। ପଛାନ ଚାଲ, ପଛାନ ଚାଲ।
ଏ ଭାଇ, ଏ ଯେ ମଝିରେ ଦେଖୁଛୁ ନା କି ହାପି ହୁରେ ହଉଛି।
କିଛି ତ ହଉନି।
ଇଆଡ଼େ ହାରି, ଏ ପୁଅ, ଇଆଡ଼େ ହାରି, ସେମାନେ ବୁଲେଟ ବାଜିବ।
କିଛି ତ ହଉନି, କିଛି ତ ହଉନି।
ଟ୍ରେନ୍ ଆଡ଼େ ହେଲେ ଉଠା।
ଚାଲନ୍ତୁ ଦେଖିବା ୱାଟର ଡ୍ୟାନ୍ସ। ସେଇଠି ତ ଆମେ ଦୋଳି ଖେଳିଲା, ଆପଣମାନେ ଦେଖିଲେ। ଆଉ ଏଇଠି ଦେଖନ୍ତୁ ୱାଟର ଡ୍ୟାନ୍ସ। ପୁରା ଅନ୍ଧାର ହେଇଗଲାଣି ଏବେ, 6:30 ହେଲାଣି, ଶୀତ ଦିନ ପୁରା ଅନ୍ଧାର। ଆଉ ୱାଟର ଡ୍ୟାନ୍ସ ଚାଲିଛି, ଆମେ ବି ଦେଖୁଛୁ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା କମେଇ ଦେଇଛି ଏଠି ମୁଁ। ଆମେ ତ ଆହୁରି ବହୁତ ସାରା ଜାଗା ଦେଖିପାରିଲୁନୁ, କାରଣ ଅନ୍ଧାର ହେଇଗଲାଣି। ମୋ ସୁଟିଂରେ ଭଲ ଆଉ ଲାଇଟ୍ ଆସୁନି, ଟୋଟାଲ୍ ତ ଲାଇଟ୍ ଆସୁନି, ଟିକେ ମାନେ ଲାଇଟ୍ ଆସୁନି। ଏଇଠି ଖାଲି ଦେଖି ଦେଖି ଏବେ ପୁଣି ରିଟର୍ଣ୍ଣ କରିଯିବୁ। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିନ୍ତୁ ନାହିଁ, ମୁଁ ଛାଡ଼ି ପାରିଲିନି ଏଇଠି, ସରି। ସରିଲା।
ଟ୍ୟୁସନ୍ ପିଲାଙ୍କୁ।
ଆମ ପିଲାକୁ ଦବୁ ତା ଆଗ ପଳେଇବୁ ତାଙ୍କ ହାତରେ। ଏଇଠି ଏଇଠି।
ନା, ତୁ କରୁନୁ, ତୁ କରେ, ତୁ କର, ତୁ କରେ କରେ।
ତାଙ୍କୁ କରିକି ଯା।
ଚେନ୍ ପୁରା ଦେଇଦିଅ।
ପୁଣି ଏଇଠି ପିଲାମାନେ ସବୁ ଚାଟ୍ ଖାଇବେ, ତ ଏଇଠି ଚାଟ୍ ଦୋକାନ ପାଖରେ ସବୁ ଗଳି ଯାଇଛୁ, ଚାଟ୍ ଖାଇକି ଯିବୁ।
ସେ ପିଲା କିଛି ଖାଇନି, ପୁରା ବିକଳରେ ଅନେଇଛି, କିଛି ଖାଇନି, ଖାଇକି।
ଦେଖନ୍ତୁ, ଆମେ ଭାଇ ଘର ଘରେ ଆସିକି ପହଞ୍ଚିଲୁ, କାରଣ ଭାଇ ରହୁଛି ଭଞ୍ଜନଗରରେ। ତ ଭାଇର ଘରେ ଆସିକି ଏଠି ପହଞ୍ଚିଲୁ। ସମସ୍ତଙ୍କୁ ଚାହା କରିକି ଭାଉଜ ଦେଉଛନ୍ତି। ଏଠି ତ ଚା ପିଇକି ଆମେ ବାହାରି ପଡ଼ିବୁ, ନୟାଗଡ଼ ପଳେଇବୁ, କାରଣ ଭଡ଼ା ଗାଡ଼ି ଆସିଛି ଆମର ବୋଲର। ଆଉ ଦେଖିନିଅନ୍ତୁ ଭାଇର ଘର, ଟିକେ ଟିକେ ଦେଖିଦିଅନ୍ତୁ। ଏଇଟା ବେଡ଼ରୁମ୍ ତାଙ୍କର, ଆଉ ଇଆଡ଼େ ତ ଅଛି ଡାଇନିଂ ରୁମ୍। ଏଇଟା ରୋଷେଇ ଘର, ଡାଇନିଂ ପଡ଼ିଛି ଏଇଠି। ଆଉ ଡଲି ଯାଇଛନ୍ତି ବାଥରୁମ୍, ଆଦ୍ୟା ଯିବ ବାଥରୁମ୍, ବଡ଼ ନଣନ୍ଦ ବି ଯିବେ ବାଥରୁମ୍। ଆମେ ବାକି ସବୁ ବସିକି ଚା ପିଉଛୁ। ସେ ଆସିଲେ ଚା ପିଇଲେ ଆମେ ସବୁ ବାହାରି ପଡ଼ିବୁ ନୟାଗଡ଼। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି।